सर्वलोकमहिष्ठानं।
ଶ୍ରୀ ମହାଲକ୍ଷ୍ମୀ ପୀଠମୃତନବିଦं ସ୍ୱାହା।
प्राणाय स्वाहा।
प्राणाय सदरवेरगजै
हस्ताग्रक्षिप्ता हिरण्मयकृता
रास्यमानस्या
मानस्या विप्राणाबलमसदोदमया हस्ते गिरिदर्शना क्षमावर्धनमबिम्बलालितमा त्वमेव विकसिता त्वमेव
महालक्ष्मी ध्यान पुष्पाञ्जलि समर्पयामि। नमस्कार करोमि नमो नमः। ॐ जनग्रन्थसमुदाय मानवतस्समुद्रा बुधवापुरुषासेन समुच्चाय लक्ष्य पापस्तुत्यावहितापते कर्मण कार्तिकेयाय
पुष्पाणि
शोभिता।
दैत्यकुले सतारकिरूप
कार्तिकेय। कार्तिकेश्वराय ध्यान पुष्पाञ्जलि समर्पयामि नमो नमः। पापगान सरस्वती।
ଶ୍ରୀ ନିତ୍ୟାନନ୍ଦ ରଣା, କପିଳେଶ୍ୱର କଲୋନୀର ଜଣେ ବାସିନ୍ଦା ତଥା ଦୁର୍ଗା ପୂଜା କମିଟିର ପୁରୋଧା ବୋଲି ରହିଛି।
ପୂଜା କିଭଳି ଭାବରେ, କେତେ ବର୍ଷ ହେଲା, କିଭଳି ଭାବରେ?
ପୂଜା 2016 ମସିହାରେ ପ୍ରଥମେ ଆରମ୍ଭ ହେଲା। ଚଳିତ ବର୍ଷ ନବମ ବାର୍ଷିକ ଉତ୍ସବ। ଆଉ ଯାହା ହଉ, ମାଙ୍କ ଦୟାରୁ ସବୁ ଭଲରେ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତ କର୍ମକର୍ତ୍ତା ମାନେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଚାଲିଛି ମାଙ୍କର ପୂଜା।
ଆଜି ଅଷ୍ଟମୀରେ କି ପ୍ରକାର ଭିଡ ହେଇଥିଲା?
ଅଷ୍ଟମୀରେ ବହୁତ ଭିଡ଼ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ବାବୁ ଏବଂ ଆମର ଯୋଉ କର୍ମକର୍ତ୍ତା ମାନେ, ସେମାନେ ଭିଡ଼ଟାକୁ ସମ୍ଭାଳିଥିଲେ ଏବଂ ସୁରୁଖୁରୁରେ ପୂଜାଟି ହେଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ସୁବଳ ଚନ୍ଦ୍ର ସେନାପତି, ଏଇ କପିଳେଶ୍ୱର ପୂଜା କମିଟି, ଦୁର୍ଗା ପୂଜା କମିଟିର ମୁଁ କର୍ତ୍ତା। ଆମର ଷଷ୍ଠୀର ବେଲବରଣ ଠାରୁ ଆଜି ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଭଲରେ ହେଇଛି, ସୁରୁଖୁରୁରେ ହେଉଛି ଏବଂ ଠିକ ଚାଲିଛି। ଆଉ ଆଗକୁ ବି ଭଲ ହବ ଆମର ଆଶା। ଆଉ
ଏଇ ଯୋଉ 9 ବର୍ଷରେ ପଦାର୍ପଣ ଯୋଉ କଲେ ପୂଜା, ଆପଣ କର୍ତ୍ତା ହିସାବରେ ଆପଣ କେମିତି ଏ ବର୍ଷ ଅନୁଭବ କରିଛନ୍ତି?
ଆଜି ନବମ, ଏବେ ନବମ ବର୍ଷ ପୂଜା ଆମର ଚାଲିଛି। ଏ ବର୍ଷର ପୂଜାର ଯେଉଁ ବିଧି ନିୟମ, ମାନେ ସମୟ ନିର୍ଘଣ୍ଟ ଅନୁସାରେ କରିବାକୁ ପଡୁଛି, ଯାହାକି ଆମକୁ ଟିକେ କଷ୍ଟ ହଉଛି। ସେଥିରେ ପୂଜା ଭଲରେ ହଉଛି ଏବଂ ବହୁତ ଭଲ ଲାଗୁଛି ଏବଂ ସୁନ୍ଦର ଭାବରେ ପରିବେଶ ଭଲ ଅଛି ଆମ ଭଲରେ।
ଆଜି ଅଷ୍ଟମୀରେ କି ପ୍ରକାର ଭିଡ ଅଛି?
ଆଜି ଅଷ୍ଟମୀରେ ସକାଳ 5ଟା ପୂର୍ବରୁ ଲୋକ ଆସିଛନ୍ତି, ଭିଡ ଲାଗିଲା। ଦିନ 1-1:30 ପର୍ଯ୍ୟନ୍ତ ଭିଡ ହେଇଛି। ଭଲ ଭିଡ ହେଇଥିଲା, ବହୁତ ଲୋକ ହେଇଥିଲେ ଆଜି।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ଉପରଓଳି 2ଟାରୁ ଜଣେ ପୋଲିସ ଭାଇ ଆସନ୍ତି, ଆମ ପାଖରେ ରୁହନ୍ତି। ଆଜି 8ଟା, 9ଟା, 10ଟା ଅଛନ୍ତି, ଏବେ ବି ସେ ଅଛନ୍ତି। ରାତିରେ ଜଣେ ପୋଲିସ ଭାଇ ଆସୁଛନ୍ତି, ଏଠି ଜଗିଛନ୍ତି। ଗତକାଲି ମୁଁ ତାଙ୍କୁ ଦେଖିଛି, ରାତି 2ଟା ବେଳେ ସେ ଆସି ଉପସ୍ଥିତ ଥିଲେ। ମୁଁ ତାଙ୍କ ସହିତ କଥା ହେଇକି ଯାଇଛି।
ମୁଁ ଚନ୍ଦ୍ରମଣି ସାମଲ, ଏ ଦୁର୍ଗା କମିଟିର ମୁଁ ସଭାପତି।
କେତେ ବର୍ଷରେ ହେଲା?
ଏ 9 ବର୍ଷରେ ପଦାର୍ପଣ କଲା। ଏ ମା ଦୁର୍ଗାଙ୍କର ଶାରଦୀୟ ପୂଜା 9 ବର୍ଷରେ ପଦାର୍ପଣ କଲା। ଏଇ ଯୋଉ ଆମର ସବୁ ଏ ପାଖରେ ଯୋଉ ଭକ୍ତମାନେ ମେମ୍ବର ସବୁ ଅଛନ୍ତି, ସେମାନେ ଅତି ମାନେ ଧ୍ୟାନରେ ଏବଂ ଭକ୍ତିରେ ସବୁ ପୂଜା ପାଠ କରୁଛନ୍ତି। ଆଉ ବ୍ରାହ୍ମଣ ମାନେ ମଧ୍ୟ ଆମର ଆସିଛନ୍ତି ଯୋଉ 4-5 ଜଣ, ସେମାନେ ମଧ୍ୟ ଠିକ ଭାବରେ ପୂଜା କରୁଛନ୍ତି।
ଅଷ୍ଟମୀ ପୂଜା କିଭଳି ଭାବରେ ହେଲା?
ହୁଁ।
ଅଷ୍ଟମୀ ପୂଜା ବିଷୟରେ କୁହନ୍ତୁ।
ଅଷ୍ଟମୀ ପୂଜା ଆମର ବହୁତ ଇଏ ଭାବରେ, ଆଡମ୍ବର ଭାବରେ ହେଇଛି ଏବଂ ଅଷ୍ଟମୀ ହଁ।
ଲୋକଙ୍କର ସମାଗମ? କେତେ ଲୋକଙ୍କ ସମାଗମ?
ଏ ପ୍ରାୟ ହଜାର ହଜାର ଲୋକ ଏଠି ସମାଗମ ହେଇଥିଲା। ଅଷ୍ଟମୀର ପୂଜା ପାଠ କରିକି ଲୋକମାନେ ସବୁ ଭୋଗ ଲାଗିକି 2ଟା ହେବା ପର୍ଯ୍ୟନ୍ତ ସେମାନେ ଭୋଗ କରୁଥିଲେ, ପସରା ଧରିକି ଆସିଥିଲେ। ଆଉ ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଏଠି ତାଙ୍କୁ ଭୋଗରାଗ କରିକି ତାଙ୍କୁ ବିଦା କରିଦିଆହେଲା।
ପରିଚୟ ଦିଅନ୍ତୁ।
ମୁଁ ହେଲି ଏଠାକାର କଲୋନୀର ଜଣେ ବାସିନ୍ଦା, ମାନେ ଘର କରିକି ଅଛୁ ଆମେ, ପରମ୍ପରା ନୁହେଁ, ଘର କରି ଅଛୁ। ଏ ମେମ୍ବର ଯିଏ ଅଛନ୍ତି ପୀତାମ୍ବର ଦାସ, ତାଙ୍କ ବଡ଼ ଭାଇ ମୁଁ ହେବି। ମୁଁ ଭୁବନେଶ୍ୱରରେ ରୁହେ। ସେମିତିକି ଆପଣ କମ୍ପେୟାର କରିଲେ ଭୁବନେଶ୍ୱରର ପୂଜା ବର୍ତ୍ତମାନ ପୂଜା ଭିତରେ ସେଟା କିଛି ଇଏ ନାହିଁ। ଆମେ ତାକୁ ପୁଣି ଛାଡ଼ିକି ଏଠିକି ଆସୁଛୁ। ଏଠିର ନୀତି ନିୟମ, କର୍ମକର୍ତ୍ତା ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଏ ପୂଜାକୁ ଅନୁଷ୍ଠିତ କରାଯାଏ। ବହୁତ ପରିଶ୍ରମ କରୁଛନ୍ତି। ସେଇ ହିସାବରେ ଯେତିକି ଶାନ୍ତି ଶୃଙ୍ଖଳା ରହୁଛି ଏଠି, ନୀତି ନିୟମ ବା ପୂଜାଟା ଠିକ ନୀତି ବିଧିରେ ହୁଏ। ଯଦିଓ ବହୁ ଆଡମ୍ବର ନ ହୁଏ, କିନ୍ତୁ ପୂଜାଟା ପୂଜା ଭଳିଆ ଏଠି କରାଯାଏ। ତେଣୁ ଏଠି ବସି ଆସିବା, ଦର୍ଶନ କରିବା ମାଆଙ୍କୁ, ସମସ୍ତଙ୍କ କର୍ମକର୍ତ୍ତାଙ୍କର ଯୋଉ ପ୍ରକାର ସ୍ନେହ ଭାବ, ଆଗ୍ରହ, ସେଗୁଡ଼ାକ ବହୁତ ଭଲ। ସେଇ ହିସାବରେ ଆମେ
ଆଜି ଅଷ୍ଟମୀ ପୂଜା ଆପଣ କେମିତି ଅନୁଭବ କଲେ?
ବହୁତ ବଢିଆ। ଯେତିକି ଲୋକଙ୍କର ସମାଗମ, ଆମର ଏଠି ତ ସବୁଆଡେ ପୂଜା ହଉନି ନା, ଯୋଉଠି ଯୋଉଠି ଅଛନ୍ତି। ଆମର ୟାର ଭିତରେ କୋଉଠି ଦୁର୍ଗା ପୂଜା ନାହିଁ ସେମିତି ଦେଖିବାକୁ ଗଲେ। ଆମର ଯେତିକି ଏଠି ହଉଛି ପୂଜାଟା, ଯୋଉ ପ୍ରକାର ବହୁତ ଭକ୍ତ ସମାଗମ ହୁଅନ୍ତି, ଆଡମ୍ବର ଭାବରେ ଯେମିତି ନୀତି ନିୟମରେ ପୂଜାଟା ହବା କଥା, ସେଇ ପ୍ରକାର ଏଠି ହଉଛି।